ରାଣୀବନ୍ଧରେ ଯେଉଁ ବିର୍ସା ମୁଣ୍ଡାର ଯେଉଁ ଆମର ବିର୍ସା ମୁଣ୍ଡା ଆମର ଯେଉଁ ନୂଆ କରି ଯେଉଁ ବିର୍ସା ମୁଣ୍ଡା ତିଆରି ହେଇଛି ଯେଉଁ ଷ୍ଟାଚୁଟା, ଆପଣ ବହୁତ ପୁରୁଣା ଏଠିକାର ଆଦିବାସୀ ନେତା ଏବଂ ବିର୍ସା କମିଟି ସହ ଯୋଡ଼େଇଛନ୍ତି ଏବଂ ତାଙ୍କର ଆପଣ ବହୁତ ପଦପଦବୀ ରହିକି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ଆଜି ରାଣୀବନ୍ଧରେ ବିର୍ସା ମୁଣ୍ଡା ଷ୍ଟାଚୁ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଆଉ ଏଟା ଯେଉଁ ପାର୍କ ପାଇଁ ସରକାର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଆରମ୍ଭ କରିଥିଲେ, କିନ୍ତୁ ଏଇଟା ଅଧା ନିର୍ମାଣ ହେଇ ପଡ଼ିଛି, କିଛି ହେଇନି। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଜନସାଧାରଣଙ୍କୁ ଜଣାନ୍ତୁ।
ମୁଁ ସୁଶୀଲ କୁମାର ଲାକଡ଼ା, ବର୍ତ୍ତମାନ ଝଗରପୁର ଗ୍ରାମ ପଞ୍ଚାୟତର ସମିତି ମେମ୍ବର ଅଛି ତଥା ଏ ବିର୍ସା ସେଲିବ୍ରେସନ୍ କମିଟିରେ ମୁଁ 10 ବର୍ଷ ପ୍ରେସିଡେଣ୍ଟ ଥିଲି। ତ ବିଗତ ଏଇ ବିର୍ସା ସେଲିବ୍ରେସନ୍ କମିଟିରେ ବହୁତ କିଛି ଉନ୍ନତିରେ କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅବହେଳିତ ଅବସ୍ଥାରେ ଏଇ ପାର୍କଟି ଅଛି, ଯାହା ଆମକୁ ଦେଖିଲେ ବହୁତ ଦୁଃଖ ଲାଗୁଛି, ମାନେ ଜଙ୍ଗଲ ଭଳିଆ ହେଇଯାଇଛି। ଆଉ ବିଶେଷ କରି ଏ ଯେଉଁ କମିଟି, ନୂଆ କମିଟି ଅଛନ୍ତି, ସେମାନେ ପଦକ୍ଷେପ ନେବା କଥା, କିନ୍ତୁ ନେଉନାହାନ୍ତି। ମୋର ଅନୁରୋଧ ଯେ ମ୍ୟୁନିସିପାଲିଟିର ଇଓ ଏସବୁକୁ ଦେଖିବା କଥା ଏବଂ ଏଇଠି ଗୋଟେ ଝରଣା ବା ଫ୍ଲୋରାଇଡ଼, ୱାଟର ଫ୍ଲୋରାଇଡ଼ ହେବା ପାଇଁ ଗୋଟେ ପାର୍କ ହେବ, ତାକୁ ତିଆରି କରାଯାଇଥିଲା, ଫାଉଣ୍ଡେସନ୍ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ହେଇନି, ଅଧା କାମ କରି ଛାଡ଼ିଦେଲେ। ଏଇଟା ଗୋଟେ ଦେଶର ଫ୍ରିଡ଼ମ୍ ଫାଇଟର ଆଉ ଆମର ଆଦିବାସୀମାନଙ୍କର ଧରତୀ ଆବା ବୀର ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା, ତାଙ୍କୁ ଏହି ପ୍ରକାର ଅବହେଳିତ କରିବା ମାନେ ଆମେ ଭାବୁଛୁ ଯେ ଏ ଆଦିବାସୀଙ୍କ ପ୍ରତି ଘୋର ଆଘାତ। ଏଇ ବିର୍ସା ମୁଣ୍ଡା ଦିନେ ଦେଶ ପାଇଁ ଲଢ଼ିଲେ ଆଉ ସ୍ୱାଧୀନ କରେଇଲେ, କିନ୍ତୁ ଆଜି ଏହି ପ୍ରକାର ପରିସ୍ଥିତି ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି। ଯାହା ଏ ଗୋଟେ ପାର୍କ, ଏଇଟା ରାଜଗାଙ୍ଗପୁରର ମୁଖ୍ୟ ଏଣ୍ଟ୍ରାନ୍ସ ରାସ୍ତାରେ ଏଇଟା ପାର୍କ ଅଛି, କିନ୍ତୁ ଏ ପାର୍କକୁ ସୁନ୍ଦରୀକରଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହା କରିନାହାନ୍ତି ଏବଂ ଜଙ୍ଗଲ ଝାଡ଼ରେ ପରିପୂର୍ଣ୍ଣ ଅଛି। ମୁଁ ଅନୁରୋଧ କରେ ଯେ ସରକାର ବା ଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏହାକୁ ସଫାସୁତୁରା କରି ଭଲ ଭାବରେ ପାର୍କ କରିବା କଥା।
ଏଟା ସୁଦାମ ମାରାଣ୍ଡି ନିଜେ ଏଇଟା ଉଦ୍ଘାଟନ କରିଥିଲେ। ଯେଉଁ ମାନଫଳକ, ଯେଉଁ କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ, ସେ ମାନଫଳକ ଦେଖନ୍ତୁ ଦିଆହେଇଛି, ସେ ଉଦ୍ଘାଟନ କରିଯାଇଥିଲେ ଏବଂ ଏଥିରେ କିଛି ଦିନ ଯାଏ କାମ ହେଇଥିଲା। କ'ଣ କାମ ହେଇଥିଲା ସେଇଟା କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦେଖେଇଦେବେ। କିନ୍ତୁ ଆପଣ ଏଥିରେ ଦାୟୀ କାହାକୁ ତାହେଲେ ମାନିବେ?
ଦେଖନ୍ତୁ, ଏଠି ତ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ ଯେଉଁମାନେ ଏଠି ଠିକାରେ କାମ ନେଇଥିଲେ ବା ଟେଣ୍ଡର ନେଇଥିଲେ, ତାହାକୁ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଇଓ ଦେଖିବା କଥା ବା ଜନସାଧାରଣ ବି ଦେଖିବା କଥା, କିନ୍ତୁ ଏଇଟା ଦାୟୀ ଅଛି ଆମର ମ୍ୟୁନିସିପାଲିଟିର ଇଓମାନଙ୍କ ଆଉ ମ୍ୟୁନିସିପାଲିଟିର ଯେତେ ଆମର ରାଜଗାଙ୍ଗପୁର ଜନସାଧାରଣଙ୍କ ପାଇଁ ଏମାନେ ଦେଇ, ଯେହେତୁ କି ସେମାନେ ତା ପ୍ରତି କାହାରିକୁ ଅବଗତ କରୁନାହାନ୍ତି କି ତାଙ୍କୁ ତାଗିଦ କରୁନାହାନ୍ତି।
ଧନ୍ୟବାଦ। ଆପଣ ଏବେ ଦେଖିଲେ ଆମର ଝଗରପୁର ସମିତି ମେମ୍ବର ସୁଶୀଲ ଲାକଡ଼ାଙ୍କୁ, ସେ ତାଙ୍କ ପ୍ରତିକ୍ରିୟାରେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ଆଦିବାସୀଙ୍କର ଯିଏ ଧରତୀ ଆବା କୁହାଯାଏ ଆମର ବିର୍ସା ମୁଣ୍ଡାଙ୍କୁ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟଟା ହେଇ ଏପରି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି, ଏପଟେ ଦେଖନ୍ତୁ ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ଅଛି, କେମିତିଆ ମଇଳା ହେଇଛି, ଚାରିଆଡ଼େ ଜଙ୍ଗଲ ଅଛି, ଝାଡ଼ ଅଛି, ଏଠି ଗିଟି ପଡ଼ିଛି, ସେଠି ଷ୍ଟୋନ୍ର ଚିପ୍ସ ପଡ଼ିଛି, ମେଟାଲ ପଡ଼ିଛି ଏବଂ ମାନଫଳକ ଲଗା ହେଇଛି। ମାନଫଳକ ଲଗା ହେଲା ପରେ ମଧ୍ୟ ସରକାର ଦିଆହେଇଥିବା ଅନୁଦାନ ପଇସା, ଟିକେ ଆଗକୁ ଆସନ୍ତୁ। ଏଇଠି ଦେଖନ୍ତୁ ଭିତ୍ତିପ୍ରସ୍ତର ହେଇଛି। ଏଇ ଯେଉଁ ଏଇ ପଇସା ଏଇ ଯେଉଁ ଦିଆହେଇଛି ସରକାର, ଏଥିପାଇଁ କିଏ ଦାୟୀ ହେବ? ଟାଇଲ୍ ଗୁଡ଼ାକ ଭାଙ୍ଗି ହେଇଯାଇଛି, ଦେଖନ୍ତୁ କେମିତି ହେଇଛି, ଟିକେ ଉପରେ ଚଢ଼ି ଦେଖନ୍ତୁ। ଦେଖ, ମୋତେ ଡର ଲାଗୁଛି, ଟାଇଲ୍ ଗୁଡ଼ା ସବୁ ଉପାଡ଼ି ହେଇଛି ଏବଂ ଆପଣ ଦେଖନ୍ତୁ କେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଧରତୀ ଆବା ବିର୍ସା ମୁଣ୍ଡାଙ୍କର। ଆପଣ ଷ୍ଟାଚୁକୁ ଦେଖନ୍ତୁ। ଆଉ କ୍ୟାମେରାମ୍ୟାନ୍ କହୁଛି ଟିକେ, ଆପଣ ଏ ଯେଉଁ ଏବେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ, ଏଠି କ'ଣ ଆପଣ ଅସୁବିଧା କ'ଣ ଦେଖୁଛନ୍ତି ବିର୍ସା?
ଷ୍ଟାଚୁ ତ ଭଲ ଅଛି, କିନ୍ତୁ ତା ସାଇଡ଼ରେ ଯେମିତି ଆଜି ଏଇଟା ପାର୍କ ଥିଲା, ଫାଷ୍ଟ ପାର୍କ ପ୍ରକାର ଅଛି, ସେ ମୁକୁଳା ଅବସ୍ଥାରେ ପଡ଼ିଛି। ତାପରେ ସାଇଡ଼ରେ ମାନେ ଚାଉମିନ ଦୋକାନଠୁ ନେଇକିରି ବହୁତ ପ୍ରକାର ଦୋକାନ, ଲୋକ ଆସିକିରି ଏଠି ମଳମୂତ୍ର ତ୍ୟାଗ କରୁଛନ୍ତି, ମଇଳା ହେଇକିରି ପଡ଼ିଛି।
ତ ଇଏ ଜଣେ ଆମର ଏଠିକାର ଲୋକାଲ ଲୋକ ଅଛନ୍ତି, ସେ ସରକାରକୁ ନେହୁରା ଅଛି, ଗୁହାରିଛନ୍ତି, ସରକାରକୁ ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଯେଉଁ ଏଇ ପାଖରେ ଯେଉଁ ମଳମୂତ୍ର ତ୍ୟାଗ କରି ଯେଉଁ ଅସାମାଜିକ ଲୋକଙ୍କର ଆଡ୍ଡା ପାଳିଥିବା ଏହି ବିର୍ସା ମୁଣ୍ଡା ଷ୍ଟାଚୁରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଯେଉଁ ଦୁଃଖ ପ୍ରକାଶ କରି କହୁଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ସରକାରଙ୍କ ନିକଟରେ ଦାବି କରିଛନ୍ତି।